ପିଲାମାନେ, ତୁମର ଆଉ ଗୋଟେ ହେଉଛି ଡିକ୍ସନାରୀ ସ୍କିଲ୍, ଯେଉଁଟା କହିଲି କି 2019 ମସିହାର କ'ଣ ଆମର ସେଟ୍ ହେଉଛି ସାଇନ୍ସ ପିଲାଙ୍କର ଯେଉଁ ପଡ଼ିଥିଲା ସେଟ୍, ସେଇ ସେଟ୍କୁ ଆମେ ଡିସ୍କସନ୍ କରିବା। 2019 ମସିହାର କ'ଣ ନା ଆଉ ଗୋଟେ ଡିକ୍ସନାରୀ ସ୍କିଲ୍। ଗୋଟେ ଡିକ୍ସନାରୀ ସ୍କିଲ୍ କୋଶ୍ଚିନ୍ ଆମେ ସାରିଲେ, ତ ଆଉ ଗୋଟେ ଡିକ୍ସନାରୀ ସ୍କିଲ୍ କ'ଣ ରହିଲା ନା ମାର୍କ। ତ ୱାର୍ଡ଼ କ'ଣ ଦେଇଦେଇଛି? ମାର୍କ। ସେଇ ମାର୍କ ୱାର୍ଡ଼ର ପାଞ୍ଚଟା ମିନିଂ ତଳେ ଦେଇଦେଇଛି ଏବଂ ପାଞ୍ଚଟା ସେଣ୍ଟେନ୍ସ ଦେଇଦେଇଛି। ତ କେଉଁ ସେଣ୍ଟେନ୍ସଟା କେଉଁ ମିନିଂ ସହିତ ଆମର ମ୍ୟାଚ୍ କରିବ, କେଉଁ ସେଣ୍ଟେନ୍ସ କେଉଁ ମିନିଂ ସହିତ ମ୍ୟାଚ୍ କରିବ ପିଲେ, ତାକୁ ଆମେ କରିବା। ତ ପୂର୍ବରୁ ଗୋଟେ କୋଶ୍ଚିନ୍ ଅଲରେଡ଼ି କରିସାରିଥିଲି ତୁମର ବା କରିଛି, ଏବେ ବି ଦେଖିବା। ଏ ପୂର୍ବ କୋଶ୍ଚିନ୍ ଆମେ କଲେ, ଡିସ୍କସନ୍ କଲେ ଫାଇନ୍ର। ତ ଏ ମାର୍କ ବି ଏତେ ଆଉ ମୁଁ ବୁଝଉନି, ଡାଇରେକ୍ଟ ଆମେ କୋଶ୍ଚିନ୍ ତ ବୁଝିପାରିଲ ପିଲେ। ତ ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ପାଞ୍ଚଟା ମିନିଂ ବା ପାଞ୍ଚଟା ମାନେ ଦେଇଥିବ ବିଭିନ୍ନ ପ୍ରକାର, ଆଉ ପାଞ୍ଚଟା ବାକ୍ୟ ବି ଦେଇଥିବ ବିଭିନ୍ନ ପ୍ରକାର। ତ ଦେଖିବା ପିଲାମାନେ, ପ୍ରଥମ କ'ଣ ଦେଇଛି ମିନିଂରେ? To give mark or grade, ମାନେ ଗୋଟେ କିଛି ଜିନିଷକୁ ଟିକ୍ ମାର୍କ କରିବା। ମାର୍କ ଅର୍ ଗ୍ରେଡ୍ ମାନେ କାହାକୁ ଗୋଟେ ମାର୍କ ଦେବା, ଗ୍ରେଡ୍ ଦେବା। ଧର ଇଏ 5ରୁ 5 ରଖିଲା କି 10ରୁ 10 ରଖିଲା, ତ ସେଇଟା କହିପାରିବା। ତ କ'ଣ ଟୁ ପେ ଆଟେନସନ୍ ଟୁ ମାନେ କାହାକୁ ଗୋଟେ କିଛି ଜିନିଷ ଦେବା, ପେ ଆଟେନସନ୍ ହେଲା, ବୁଝିଲା? ତ ସ୍ପଟ୍ ଅନ୍ the body, ଗୋଟେ ବଡ଼ିରେ ଗୋଟେ ସ୍ପଟ୍ ହେଇଛି, ମାର୍କ କ'ଣ? ଟିକ୍ ମାର୍କ। ବଡ଼ିରେ କାହାର କଳା ଯାଇ ଅଛି, ଏଇ ତା ବଡ଼ିରେ ଏଇଠି କଳା ଯାଇ ଅଛି, ତାକୁ ଟିକ୍ କରୁଛି, ତ ସେଇଟା ହେଇଗଲା, ସ୍ପଟ୍ ହେଇଗଲା। ତ କ'ଣ ଟୁ ରାଇଟ୍ ଅର୍ ଡ୍ର, ତୁମର ରାଇଟ୍ ଲେଖିବା, ଗୋଟେ ମାର୍କ କରିବା। ଧର ଗୋଟେ ହ୍ୱାଇଟ୍ ବୋର୍ଡ଼ରେ ଆମେ ଗୋଟେ ମାର୍କ କରୁଛେ, ଧର ମୁଁ ଗୋଟେ ଚିତ୍ର କରୁଛି, ସେଇଟା ମାର୍କ କହିପାରିବା କି ଯାହା ହେଲେ। ତ ବୁଝିଗଲା ତ ପିଲାମାନେ କ'ଣ ରହୁଛି? ତାପରେ ଦେଖିବା କ'ଣ ରହିଲା। ଟୁ ସେଲିବ୍ରେଟ୍, ଧର ଆମେ କେଉଁ ଜିନିଷଟାକୁ ମାର୍କ କରୁଛେ, ଧର 5 ତାରିଖରେ ଆମର ପଡ଼ୁଛି, ଧର ଆମର ରଜ ପଡ଼ୁଛି କି 5 ତାରିଖରେ ରାମନବମୀ ପଡ଼ୁଛି, ଧର ଗୋଟେ କିଛି ଏମିତି ପଡ଼ୁଛି, ତ ଆମେ 5 ତାରିଖ, ଆର ମାସ 5 ତାରିଖ କ୍ୟାଲେଣ୍ଡରରେ କ'ଣ କରୁଛେ ନା ମାର୍କ କରିଦେଇଛେ ସେଲିବ୍ରେଟ୍ କରିବା ପାଇଁ। ତ ବୁଝିଗଲା? ତ ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦେଲା ଦେଖିବା, ମ୍ୟାଚ୍ କରିବା କ'ଣ ଦେଉଛି। ଫାର୍ଷ୍ଟ ଏର କ'ଣ ହେବ ଦେଖିବା ପିଲାମାନେ। ଏର କ'ଣ ହେଇଯିବ ଆମର? ଏର ଦେଇଦେଇଛି କ'ଣ? To give mark or grade, ମାନେ କାହାକୁ ଗୋଟେ ନମ୍ବର ଦେବା କି ଗ୍ରେଡ୍ ଦେବା। ତ କ'ଣ ହେବ ପିଲାମାନେ, କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ? ଦେଖ ପିଲାମାନେ, I saw a horse with a white mark on its head. କ'ଣ ମୁଁ ଗୋଟେ ଘୋଡ଼ା ଦେଖିଲି ଯେ ତାର କ'ଣ ତା ହେଡ଼୍ରେ ବା ଆମେ କହିପାରିବା ତା ହେଡ଼୍ରେ ଗୋଟେ କ'ଣ ଅଛି ନା ହ୍ୱାଇଟ୍ ମାର୍କ ଅଛି, ତା ମୁଣ୍ଡରେ ଗୋଟେ ହ୍ୱାଇଟ୍ର ଚିହ୍ନ ଅଛି। ସେକେଣ୍ଡ କ'ଣ ଦେଇ ସେଣ୍ଟେନ୍ସ କ'ଣ? Price are mark on the goods, ମାନେ ଯେଉଁ ଭଲ ଜିନିଷ ଗୁଡ଼ିକର ପଇସା ଗୁଡ଼ିକ ଅଧିକ ଦାମ ଥାଏ, ମାର୍କ ଥାଏ। There will be trouble over this, mark my word. ତ ହୁଏତ ମୋର ଏଇ କଥାବାର୍ତ୍ତା ପାଇଁ କିଛି ଅସୁବିଧା ହେଇଗଲା, କିଛି ଟ୍ରବୁଲ୍ ହେଲା। I hate making exam paper. ମୁଁ କ'ଣ କରୁଥିଲି ନା ମୁଁ କ'ଣ I hate ମାନେ ମୁଁ ଏକ୍ଜାମ୍ ପେପରରେ ହେଟ୍ ଘୃଣା କରୁଥିଲି, ଏକ୍ଜାମ୍ ପେପରରୁ ସବୁବେଳେ ପାଇଁ ମୁଁ ଘୃଣା କରୁଥିଲି। We organize a ceremony to mark the ଧର 50 the we organize, ଆମେ ଗୋଟେ କ'ଣ ସେରିମନିକୁ ଅର୍ଗାନାଇଜ୍ କରିଥିଲେ, ଗୋଟେ ପର୍ବ କିମ୍ବା ପର୍ବାଣୀକି ଅର୍ଗାନାଇଜ୍ କରିଥିଲେ। ତ ପାଞ୍ଚଟା ସେଣ୍ଟେନ୍ସର ବୁଝିଗଲା ପିଲେ। ତ ଏ କ'ଣ ହେବ? To give mark or grade, ଏଇଟା କାହା ସହିତ ପିଲେ ମ୍ୟାଚ୍ କରିବ ଦେଖିବା, କାହା ସହିତ? ଦେଖ ପିଲାମାନେ, I ଭି ସହିତ। I hate making exam paper ମାନେ କ'ଣ ମୁଁ ଗୋଟେ କାହାକୁ ମାର୍କ ଦେଉଛି, ଗ୍ରେଡ୍ ଦେଉଛି। ତ ମୁଁ କ'ଣ ନା ମୁଁ ଏକ୍ଜାମ୍ ପେପରକୁ ବହୁତ ଘୃଣା କରେ। ତ ଏକ୍ଜାମ୍ ପେପରକୁ ମୁଁ ବହୁତ ଘୃଣା କରେ। ଏଠି ଏ ହେଇଯିବ କାହା ସହିତ ମ୍ୟାଚ୍ କରିଯିବ ପିଲେ ନା ଏ ହେଇଯିବ I ଭି ସହିତ ମ୍ୟାଚ୍ କରିଗଲା। ତ ଆମେ ବି କେ ଦେଖିବା, ବିର ସେଣ୍ଟେନ୍ସ କାହା ସହିତ ମ୍ୟାଚ୍ କରୁଛି? ଟୁ ପେ ଆଟେନସନ୍ ଟୁ, ତ ଆମେ ଜଣକୁ ଗୋଟେ ଆଟେନସନ୍ ସହିତ ସୁରକ୍ଷିତ ଭାବରେ ଦେବା। ତ ଏଇଟା କ'ଣ ହେଇଯିବ ନା there will be trouble over this, mark my word. ତ ଏଇଟା ହେଇଯିବ ଥାର୍ଡ଼ I. Beta କାହା ସହିତ ହେଇଯିବ ପିଲାମାନେ ମ୍ୟାଚ୍ କରିବ ନା ଥାର୍ଡ଼ I. ତ ବୁଝିଗଲା ପିଲେ, ବି କାହା ସହିତ ମ୍ୟାଚ୍ କରିଗଲା ନା ଥାର୍ଡ଼ I ସହିତ। ତାପରେ ଦେଖିବା ବି ପରେ ସି କି ଦେଖିବା କାହା ସହିତ ମ୍ୟାଚ୍ କରୁଛି ପିଲେ। ସ୍ପଟ୍ ଅନ୍ the body, ତ ଏଇଟା ଇଜିଲି ଦେଖାଯାଉଛି ତୁମକୁ, ବହୁତ ଇଜି ଲାଗିବ ଏଇଟା। ତ ସି ହେଇଯିବ କ'ଣ I, ଯେହେତୁ ଗୋଟେ ଘୋଡ଼ା ମୁଁ ଦେଖିଲି, ଘୋଡ଼ାର ମୁଣ୍ଡରେ କ'ଣ ଗୋଟେ ହ୍ୱାଇଟ୍ ମାର୍କର ସ୍ପଟ୍ ଥିଲା। ଚାଲ ଦେଖିବା, ସି ପରେ ଆସିଯିବ ଡି ପିଲାମାନେ। ଡି କ'ଣ ରହିବ ଦେଖିବା। To write on a draw, କିଛି ଲେଖିବା, କିଛି ଆଙ୍କିବା। ତ ଡିଟା କ'ଣ ହେଇଯିବ ପିଲାମାନେ? ଡିଟା ଦେଖ, price are marked on the goods, ମାନେ ଗୋଟେ ପ୍ରାଇସ୍ରେ, ଗୋଟେ ଜିନିଷରେ ଗୋଟେ ପ୍ରାଇସ୍ ଭାବେ ଗୋଟେ ଲେଖୁଛେ, ଯେମିତି ପ୍ରାଇସ୍ ଲେଖା ହେଉଛି, ରିସ୍ ଲେଖା ହେଉଛି, ତ ସେମିତି। ତ ଡି ହେଇଯିବ କ'ଣ ପିଲାମାନେ? Double I. ତ ଡି ହେଇଗଲା ଆମର ଏଠି କ'ଣ ନା ଡବଲ୍ I. ତ ଦେଖିବା ଡି ପରେ ଇ ଯିବା। ଟୁ ସେଲିବ୍ରେଟ୍, ଏଇଟା ଅବଭିୟସଲି ହେଇଯିବ ସେଲିବ୍ରେଟ୍। ଇ ହେଇଯିବ କ'ଣ ନା ଭି, କାହିଁକିନା ଇ ଅବଭିୟସଲି ଭି ହେଇଯିବ, କାହିଁକିନା ଆମେ ଗୋଟେ ଅର୍ଗାନାଇଜ୍ କରୁଛେ ଗୋଟେ ସେରିମନି କି କିମ୍ବା କୌଣସି ପର୍ବପର୍ବାଣିକି ଅର୍ଗାନାଇଜ୍ କରୁଛେ। ଆଉ ଥରେ ପିଲାମାନେ କହିଦେଉଛି, ଏ ହେଇଗଲା ଆମର I V, B ହେଇଗଲା ଥାର୍ଡ଼ I, C ହେଇଗଲା I, D ହେଇଗଲା ଡବଲ୍ I, ଇ ହେଇଗଲା ପିଲାମାନେ ଭି। ତ ବୁଝିହେଲା ପିଲାମାନେ? ଯଦି ବି କୌଣସି ବି ଡିକ୍ସନାରୀ ସ୍କିଲ୍ ଯେଉଁ ଦୁଇଟା ତୁମକୁ ଆଜି ପଢ଼େଇଲି, ଯଦି ବି ସେ ଡିକ୍ସନାରୀ ସ୍କିଲ୍ର କୌଣସି ବି ଡାଉଟ୍ ରହିଛି ବା କୌଣସି ୱାର୍ଡ଼ କିମ୍ବା ସେଣ୍ଟେନ୍ସ କିମ୍ବା ମିନିଂ, ତ ମୋତେ କ'ଣ କରିବ ନା କମେଣ୍ଟ କରିକି ଜଣେଇଲେ ମୁଁ ତୁମର ସେ ଡାଉଟ୍ଟା କ୍ଲିୟର କରିଦେବି। ଯଦି ବି ଭିଡ଼ିଓଟି ଭଲ ଲାଗିଲା ବା କ୍ଲାସ୍ଟି ବି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ପିଲାମାନେ ଭୁଲିବନି। ଜୟ ହିନ୍ଦ, ଜୟ ଓଡ଼ିଶା।